ଶାନ୍ତିପ୍ରିୟ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ହୋଇଥିବା ବେଳେ ସେଠାରେ ଅଣ ଓଡ଼ିଆ ଲୁଟେରାଙ୍କ ଜାରି ରହିଛି ଉତ୍ପାତ, ଆଉ ଦିନକୁ ଦିନ ବଢି ଚାଲିଛି ଲୁଟ୍ପାଟ। ସେହିଭଳି ଶୁକୃଳିର ଏକ ଗହଣା ଦୋକାନରୁ ଚୋରି କରିଥିବା ସାମଗ୍ରୀ ସହ ଦୁର୍ବୃତ୍ତ ବିଶୋଇରେ ଧରାପଡ଼ିବା ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୂଚନା ଅନୁଯାୟୀ, ଏକ ଗହଣା ଦୋକାନକୁ ଦୁଇ ଲୁଟେରା ଗହଣା କିଣିବା ବାହାନାରେ ଦୋକାନକୁ ଯାଇଥିଲେ ଏବଂ ସେଠାରୁ କୌଶଳ କ୍ରମେ ସେହି ଦୋକାନରୁ କିଛି ଗହଣା ଚୋରି କରି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ, ଯାହା ସିସିଟିଭିରେ କଏଦ ହୋଇଥିଲା। ତେବେ ସେହି ଗହଣା ଦୋକାନୀ ଲୁଟେରାଙ୍କ ଫଟୋ ସୋସିଆଲ ମିଡିଆରେ ଛାଡ଼ି ଦେଇଥିଲେ। ପୁଣି କିଛିଦିନ ବ୍ୟବଧାନ ପରେ ଗତକାଲି ସେହି ଦୁଇ ଲୁଟେରା ବିଶୋଇ ଶୁଭଲକ୍ଷ୍ମୀ ଗହଣା ଦୋକାନକୁ ସମାନ ଢଙ୍ଗରେ ଚୋରି କରିବାକୁ ଉଦ୍ୟମ କରୁଥିବା ବେଳେ ଦୋକାନୀର ସନ୍ଦେହ ହେବାରୁ ପୋଲିସକୁ ଖବର ଦେଇଥିଲେ। ପରେ ଦୁଇ ଲୁଟେରାଙ୍କୁ କାବୁ କରିଥିଲା ବିଶୋଇ ଥାନା ପୋଲିସ।
ଚୋରି ହେଇଥିଲା ଶୁକୃଳିରେ ହେଇଥିଲା ଭାଇ ଦୋକାନରେ। ସେଠୁ ସିଏ ଆମକୁ ପଠେଇଥିଲା, ଭିଜୁଆଲ୍ ପଠେଇଥିଲା। ପଠେଇଲା ପରେ ତାପରେ 2-3 ଘଣ୍ଟା ପରେ ଆମ ପାଖକୁ ଏମାନେ ପୁଣି ପହଞ୍ଚିଥିଲେ।
ଶୁକୃଳିରୁ ପହଞ୍ଚିଥିଲେ?
ପହଞ୍ଚିଥିଲେ। ରାଇରଙ୍ଗପୁର ବି ପଶିଥିଲେ ନା କ'ଣ, ଶୁଣାଶୁଣି ମାମୁଁ ଦୋକାନରେ ବି ଢୁକିଥିଲେ। ତାପରେ ସେଠୁ ସେମାନେ ଆସିଥିଲେ ଏଠିକୁ। ଏଠି ତାପରେ ପହଞ୍ଚିକି ଏଠି ଜିନିଷ ମାଗିଲେ। ଜିନିଷ ମାଗିଲା ପରେ ତାପରେ ଯାଇକି ମୁଁ ସେପଟେ ଜଣେଇଲି ଥାନାରେ। ଆଉ
ଥାନାରେ ଆପଣ ଯାଇକି ଜଣେଇଲେ?
ହଁ।
ଦେଇକି ଥାନାବାଲା
ଥାନାବାଲା ଆସିଲେ, ଥାନାବାଲା ଆସିକି ନେଇକି ଗଲେ। ଆଉ
ତେବେ ଦୁଇ ଲୁଟେରା ହେଲେ ମଧ୍ୟପ୍ରଦେଶର ଟେରାମିଆ ସାମ ହୁସେନ ଓ ମହମ୍ମଦ ଅଲି। ତେବେ ସେମାନଙ୍କ ନିକଟରୁ ଏକ ବାଇକ୍ ଏବଂ କିଛି ସୁନା ଓ ନଗଦ ଟଙ୍କା ଜବତ କରିଛି ପୋଲିସ। ମୟୂରଭଞ୍ଜ ରାଇରଙ୍ଗପୁରରୁ ରାମେଶ୍ୱର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ସୂଚନା ଟିଭି।